ଆସନ୍ତୁ ଆଜି ଆମେ ଆପଣଙ୍କୁ ବୁଲେଇ ନେବୁ ବହୁ ପୁରାତନ ଜଗନ୍ନାଥ ମନ୍ଦିର ଧ୍ୟାନକୁଦ, ଯାହାକି ଜଗସିଂହପୁର ଜିଲ୍ଲାର ହାଜିପୁର ଠାରେ ଅବସ୍ଥିତ। ପଞ୍ଚଦଶ ଶତାବ୍ଦୀର ଶେଷ ଭାଗ ଆଡ଼କୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ଶିଶୁ ଅନନ୍ତ ଦାସ, ଯଶୋବନ୍ତ ଦାସ, ଜଗନ୍ନାଥ ଦାସ, ବଳରାମ ଦାସ ଆଦି ଯୁଗ ଅବତାରୀ ପୁରୁଷ ପଞ୍ଚସଖାମାନେ ଧ୍ୟାନକୁଦେ ବସି ଧ୍ୟାନ କରି ଧ୍ୟାନ ବଳରେ ବିଷ୍ଣୁ ପ୍ରଭୁଙ୍କ କୃପା ଓ ଆଶୀର୍ବାଦ ଲାଭ କରି ଭୂତ, ଭବିଷ୍ୟତ ଏବଂ ବର୍ତ୍ତମାନ କଥା ସବୁ ଜାଣିପାରିଥିଲେ। ପଞ୍ଚସଖାଙ୍କ ଜ୍ୟେଷ୍ଠ ସଖା ବଳରାମ ଦାସ ରାସମେଳା ଗ୍ରନ୍ଥର ସପ୍ତମ ଅଧ୍ୟାୟରେ କହିଛନ୍ତି, ଏହି ରାଧାକୃଷ୍ଣଙ୍କ ପ୍ରେମ ଭାବରୁ ଆମେ ପଞ୍ଚସଖା ଜନ୍ମ ଲଭିଲୁ। ଧ୍ୟାନକୁଦେ ବସି ଧ୍ୟାନ ଯେ କଲୁ। ଧ୍ୟାନକୁଦରେ ଆପଣମାନେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସହ ମାତା ଲକ୍ଷ୍ମୀଙ୍କ ଦର୍ଶନ କରିପାରିବେ।
ତା ଗୋଡ଼ରେ ଲାଗିଛି ସେଇଟା।
ମୁଣ୍ଡିଆ ମାରିକି ବ୍ୟାଗ ମୁଣ୍ଡିଆ ମାରିକି।
ଆଉ ମାରିବି ମାରିଲେ ମୁଁ ନେଇଯିବି।
ଦକ୍ଷିଣା ପକେଇନେ।
ତା ଗୋଡ଼ରେ ଲାଗିଛି ସେଇଟା।
ମୁଣ୍ଡିଆ ମାରିକି ବ୍ୟାଗ ମୁଣ୍ଡିଆ ମାରିକି।
ଆଉ ମାରିବି ମାରିଲେ ମୁଁ ନେଇଯିବି।
ଦକ୍ଷିଣା ପକେଇନେ।
ସବୁ।